ଏଣିକି ଭାରତ ହେବ ଆହୁରି ସଶକ୍ତ, ଥରହର ହେବେ ଶତ୍ରୁ ରାଷ୍ଟ୍ର। ସ୍ୱାଧୀନତା ଦିବସ ଅବସରରେ ଆସୁଛି ବଡ଼ ଖବର। ଅତ୍ୟାଧୁନିକ ମାର୍କ 2 କ୍ଷେପଣାସ୍ତ୍ର ଆକାଶରେ ଶତ୍ରୁକୁ ନିପାତ କରିବ। ତେବେ ଏହି ମାର୍କ 2ର କ'ଣ ରହିଛି ଖାସିୟତ ଏବଂ କେମିତି ଆମ ଭାରତକୁ ଏହା ରକ୍ଷା କରିବାରେ ସାହାଯ୍ୟ କରିବ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ବାୟୁସେନାକୁ ଖୁବ୍ ଶୀଘ୍ର 200ଟି ଆକାଶରୁ ଆକାଶରେ ଅସ୍ତ୍ର ମାର୍କ 1 କ୍ଷେପଣାସ୍ତ୍ର ମିଳିବ। ସେମାନଙ୍କ ଉତ୍ପାଦନକୁ ବାୟୁସେନା ଅନୁମୋଦନ କରିଛି। ଏହି କ୍ଷେପଣାସ୍ତ୍ର ଲଢ଼ୁଆ ବିମାନ ସୁଖୋଇ ଏବଂ ସ୍ୱଦେଶୀ ଲଢ଼ୁଆ ବିମାନ ତେଜସରେ ଫିଟ୍ ହେବ। ଗତ ବର୍ଷ ଆଷ୍ଟ୍ରା ମାର୍କ 1 କ୍ଷେପଣାସ୍ତ୍ର କ୍ରୟକୁ ପ୍ରତିରକ୍ଷା ଅଧିଗ୍ରହଣ କମିଟି ଅନୁମୋଦନ କରିଥିଲା, ଯାହାପରେ ଅନେକ ପରୀକ୍ଷଣ କରାଯାଇଥିଲା ଏବଂ ସମସ୍ତ ପରୀକ୍ଷଣରେ ସଫଳ ହେବା ପରେ ବାୟୁସେନା ଏବେ ଏହାର ଉତ୍ପାଦନ ପାଇଁ ମଞ୍ଜୁରୀ ଦେଇଛି। ଏହା ଡିଆରଡିଓ ଦ୍ୱାରା ବିକଶିତ ହୋଇଛି ଏବଂ ଇଣ୍ଡିଆ ଡାଇନାମିକ୍ ଲିମିଟେଡ୍ ବା ବିଡିଏଲ୍ ଦ୍ୱାରା ଏହା ନିର୍ମାଣ କରାଯିବ। ଗତ ବର୍ଷ ଏହି କ୍ଷେପଣାସ୍ତ୍ରକୁ ଲଢ଼ୁଆ ବିମାନ ତେଜସରୁ 20,000 ଫୁଟ ଉଚ୍ଚତାରେ ଉତ୍କ୍ଷେପଣ କରାଯାଇଥିଲା ଏବଂ ଏହା ନିର୍ଦ୍ଧାରିତ ମାନଦଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ପୂରଣ କରିଥିଲା। ଆଷ୍ଟ୍ରା ମାର୍କ 1 ହେଉଛି ଆକାଶରୁ ଆକାଶରେ ନିର୍ମିତ ଏକ ଅତ୍ୟାଧୁନିକ କ୍ଷେପଣାସ୍ତ୍ର। ଏଥିରେ ଏହି ଜ୍ଞାନକୌଶଳ ମଧ୍ୟ ରହିଛି, ଯାହାଦ୍ୱାରା ଏହି କ୍ଷେପଣାସ୍ତ୍ର ସହଜରେ ଜାମର ଚାରିପାଖରେ ଥିବା ଟାର୍ଗେଟକୁ ଟାର୍ଗେଟ କରିପାରିବ। ଆଷ୍ଟ୍ରା ସଠିକ୍ ଭାବେ ଲକ୍ କରି ଟାର୍ଗେଟ କରିପାରିବ। ଯଦି ଏହି କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟକୁ ଲକ୍ କରାଯାଏ, ତେବେ ଏହାକୁ ଟାର୍ଗେଟ କରି ଛାଡ଼ିଦେବ। ଆଷ୍ଟ୍ରା ମାର୍କ 1 କ୍ଷେପଣାସ୍ତ୍ରର ଦୂରତା 100 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଷ୍ଟ୍ରା ମାର୍କ 2ରେ ବିକାଶ ପାଇଁ ମଧ୍ୟ କାମ ଚାଲିଛି। ଆଷ୍ଟ୍ରା ମାର୍କ 2ର ରେଞ୍ଜ ପ୍ରାୟ 130 କିଲୋମିଟର ରହିବ। ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହା ସହ ଲଙ୍ଗ ରେଞ୍ଜ ଆଷ୍ଟ୍ରା ବିକଶିତ କରିବାକୁ ମଧ୍ୟ ଯୋଜନା ରହିଛି, ଯାହାର ରେଞ୍ଜ 300 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ହେଲେ ଏପର୍ଯ୍ୟନ୍ତ ଏନେଇ କାମ ଆରମ୍ଭ ହୋଇନାହିଁ। ପାକିସ୍ତାନର ଲଢ଼ୁଆ ବିମାନ ଏଫ୍-16ରେ 100 କିଲୋମିଟରରୁ ଅଧିକ ଦୂରତା ବିଶିଷ୍ଟ AIM-120 ବା Advance Medium Range Air to Air missile ଲାଗିଛି। ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏହାକୁ ବ୍ୟବହାର କରୁଥିଲା ଏବଂ ଏହି ସମୟରେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ମିଗ୍-21 ଉପରେ ପାକିସ୍ତାନ ଲଢ଼ୁଆ ବିମାନ ଆକ୍ରମଣ କରିଥିଲା। ଚୀନ ପାଖରେ ପିଏଲ୍ଏ 15 କ୍ଷେପଣାସ୍ତ୍ର ରହିଛି, ଯାହାର ରେଞ୍ଜ 200ରୁ 300 କିଲୋମିଟର। ବର୍ତ୍ତମାନ ସମୟରେ ଆଜି ବହୁତ ବଡ଼ ଦିନ ରହିଛି। ସ୍ୱାଧୀନତା ଦିବସ ଅବସରରେ ଏଭଳି ବଡ଼ ଖବର ଆସୁଛି, ବାୟୁସେନାକୁ ଆହୁରି ସଶକ୍ତ କରିବା ଅତ୍ୟାଧୁନିକ ମାର୍କ 2 କ୍ଷେପଣାସ୍ତ୍ର। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।